ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/11/2025 ବୁଧବାର ତୃତୀୟ ଶ୍ରେଣୀ ସପ୍ତାହ 18 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ସାନ ସିନା ଦାନତା ମହାନ, ଆଦର୍ଶ ପଠନ। ୟେଲୋ କୋଡ଼ ରହିଛି ECL 1.6.6ର ଗ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଜକୁ ପ୍ରାୟ ଡ ଡ ଡ ଖର୍ଚ୍ଚ ହୋଇଥିଲା ପର୍ଯ୍ୟନ୍ତ ଅନୁଚ୍ଛେଦର ଆଦର୍ଶ ପଠନ କରାଇବି। ତାପରେ କାର୍ଯ୍ୟ ରହିଛି ଭାଷାର ଡିକୋଡ଼ିଂ ଓ ଲିଖନ, ସପ୍ତାହ 18 ଦିବସ 6। ପ୍ରସଙ୍ଗ ରହିଛି ଚତୁର କୁକୁଡ଼ା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ସେଇ ୟେଲୋ କୋଡ଼ ରହିଛି ECL 1.6.6ର ଗ ଓ D309। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟ ପୁସ୍ତିକାର 125, 126 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟ ପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମିନୁ ଗୀତ ଗାଇ କ'ଣ ପାଇଲା? ତାପରେ କାର୍ଯ୍ୟ ରହିଛି ଭାଷା ପଠନ। ସାଇକେଲ ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର କ ଓ D303। ଶିକ୍ଷଣ କାର୍ଯ୍ୟ 3 ରହିଛି you ଆକୃତିରେ ବସାଇ ସାଇକେଲ ଗପଟି କହିବି। ଗପ ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ପରୀକ୍ଷାରେ କିଏ ପ୍ରଥମ ହେଲା? ଆମର ତୃତୀୟ ଶ୍ରେଣୀର 2 ନମ୍ବର ଗପଟି ଆମେ ପଢ଼ାଇବା। ରାମୁ ପରୀକ୍ଷାରେ ପ୍ରଥମ ହେଲା। ବାପା ଖୁସି ହେଲେ, ତା ପାଇଁ ସାଇକେଲଟିଏ ଆଣିଦେଲେ। ରାମୁ ଏଥର ସାଇକେଲ ଚଲାଇବା ଶିଖିବାକୁ ଲାଗିଲା। ବାପା କହିଲେ, ଧନରେ, ଦେଖି ଚାହିଁ ସାଇକେଲ ଚଲାଇବୁ, ରାସ୍ତାକୁ ଜମାରୁ ଯିବୁନି। ଦିନେ ରାମୁ ସାଇକେଲ ଚଲାଇ ଚଲାଇ ରାସ୍ତା ଉପରକୁ ଆସିଗଲା। ରାସ୍ତା ମଝିରେ କୁକୁରଟିଏ ଶୋଇଥିଲା। ରାମୁ କୁକୁରକୁ ଦେଖିପାରିଲା ନାହିଁ। ତା ସାଇକେଲ କୁକୁରକୁ ଧକ୍କା ଦେଲା। ଭୀଷଣ ରାଗିଗଲା କୁକୁର, ଭୋ ଭୋ କରି ଜୋରରେ ଭୁକିବାକୁ ଲାଗିଲା। ରାମୁ ଡରିଗଲା। ସେ ସାଇକେଲ ଛାଡ଼ିଦେଇ ଧାଇଁ ଧାଇଁ ସେଠୁ ପଳାଇଗଲା। ମନେ ମନେ ରାମୁ ଭାବୁଥିଲା, ବାପାଙ୍କ କଥା ମାନିଥିଲେ ମୋତେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ଏଇଭଳି ଥିଲା ଏ ଗପଟି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିପାରିବେ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 10 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 101 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ମାପ ଫିତା, ସ୍କେଲ୍। ମାନେ ଏଥର ପ୍ରଶ୍ନ ଏଇଭଳି ଦେଇଦେବା, 582 କେତେ ମିଟର କେତେ ସେଣ୍ଟିମିଟର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 18 ଦିବସ 6। ଗୁଣନ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 6.17 M304। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 112 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ମାନେ ଏଧା ପ୍ରଶ୍ନ ଏଇଭଳି ଦେଇଦେବେ, ଗୁଣନ କର, 42ରେ 2 ଗୁଣିଲେ କେତେ, 82ରେ 3 ଗୁଣିଲେ କେତେ, ସେମାନେ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ, ଆମ ଜିଲ୍ଲା, ନିଜ ଜିଲ୍ଲା ବିଷୟରେ ଲେଖିପାରିବେ। ୟେଲୋ କୋଡ଼ ରହିଛି E309। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମ ଜିଲ୍ଲାରେ କ'ଣ କ'ଣ ଅଛି ଆଲୋଚନା କରି ଲେଖ। ଏଥିପାଇଁ TLM ରହିଛି ଓଡ଼ିଶା ମାନଚିତ୍ର। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English twinkle twinkle. Student will know capital and small letter, capital K, capital L, small k, small l, writing process. Yellow code ରହିଛି EN303। Activity 1 ରହିଛି recognize and writing of small k, capital K, small l, capital L। ଏଥିପାଇଁ TLM ରହିଛି ହ୍ୟାଣ୍ଡ ରାଇଟିଂ ଖାତା। ଷଷ୍ଠ ପିରିୟଡ଼ ଏଇଭଳି ଥିଲା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଖେଳ, ଖେଳର ନିୟମ ମାନି ଖେଳିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି କବାଡ଼ି ଖେଳ ଖେଳାଇବେ। ଆମର ଏହାର ୟେଲୋ କୋଡ଼ ରହିଥିଲା HW 6.4। ଏଇଭଳି ଭାବରେ ଆମର 19/11/2025 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।